କରୋନା ସଂକ୍ରମଣର ଚେନ୍କୁ ଭଙ୍ଗ କରିବା ପାଇଁ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
କରୋନା ମହାମାରୀର ସଂକ୍ରମଣ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସଂକ୍ରମଣର ଚେନ୍କୁ ଯେପରି ଭଙ୍ଗ କରାଯିବ, ସେ ନେଇ କିଛି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସଂକ୍ରମିତଙ୍କ ଚିକିତ୍ସା ସକାଶେ ବଡ଼ ମେଡିକାଲରେ ଆଉ ଗୋଟିଏ କ୍ୟାଜୁଆଲିଟି ଏବଂ ବ୍ରହ୍ମପୁର ନିଗମ ଅଞ୍ଚଳରେ ଗୋଟିଏ ସେଣ୍ଟର ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କୋଭିଡର ସମସ୍ତ ନିୟମ ମାନି ଚଳିବା ସହ ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ନିୟମକୁ ପାଳନ କରିବା, ସାନିଟାଇଜର ବ୍ୟବହାର କରିବାକୁ ଗୁରୁତ୍ୱ ଦିଆଯାଇଛି। ବ୍ରହ୍ମପୁର ସହରର ସମସ୍ତ ବ୍ୟବସାୟୀ ସଂଘ ପକ୍ଷରୁ ଦୋକାନଗୁଡ଼ିକ ସକାଳ 5ଟାରୁ ଦିନ 2ଟା ଯାଏଁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ବ୍ୟବସାୟିକ ଅନୁଷ୍ଠାନରେ ପଞ୍ଚସୂତ୍ର ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
କୋଭିଡ 1ର ଆପଣ ବହୁତ ସଫଳତାପୂର୍ବକ ମୁକାବିଲା କରିଛନ୍ତି। ଏବେ ଆମେ କୋଭିଡ 2ର ମୁକାବିଲା କରିବା ପାଇଁ ଯାଉଛୁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଗତ ବର୍ଷ ଆମେ ଯେମିତି ମିଳିମିଶିକେ ଗଞ୍ଜାମର ଭଲ ଟିମ୍ ୱାର୍କ କରିଥିଲୁ, ସେମିତି ଆମେ ଭଲ ଟିମ୍ ୱାର୍କ କରିବା। ମୁଁ ଅନୁରୋଧ କରୁଛି କି ଆମେ ସମସ୍ତେ ମିଳିମିଶିକେ ଆମର ଯେତିକି ଦୋକାନଦାର ଭାଇମାନେ ଅଛନ୍ତି, ଆମର ମର୍ଚେଣ୍ଟ ଆସୋସିଏସନ୍, ଭେଣ୍ଡର ଆସୋସିଏସନ୍ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କି ଆପଣ ନିଜ ଦୋକାନ ଅପରାହ୍ନ 2ଟା ଠାରୁ ସକାଳ 5 ପର୍ଯ୍ୟନ୍ତ ବନ୍ଦ ରଖନ୍ତୁ। ବହୁତ ବ୍ରହ୍ମପୁରର ଏବଂ ଆସ୍କାର ଆଉ ଅନ୍ୟ ଅର୍ବାନ ଏରିଆରେ, ସବୁ ଅର୍ବାନ ଏରିଆରେ merchant association, chamber of commerce ଏବଂ ଭେଣ୍ଡର ଆସୋସିଏସନ୍ ଆମକୁ ଅନୁରୋଧ କରୁଥିଲେ और ବିନତି କରୁଥିଲେ କି ଆମେ ନିଜ ଇଚ୍ଛାରେ ଦୋକାନ ବନ୍ଦ ରଖିବେ। ତ ଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବେ ଏ ବର୍ଷକୁ କରୋନାର ମୁକାବିଲା କରିବା ପାଇଁ ଏସବୁ ଦୋକାନଦାରମାନେ ଏକାଠି ହେଇକେ ଦୋକାନ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ତ ମୋର ସମସ୍ତଙ୍କୁ ଜନସାଧାରଣମାନଙ୍କୁ ଅନୁରୋଧ କି ଆପଣ ମଧ୍ୟ ଅପରାହ୍ନ 2ଟା ପରେ ଘରେ ବାହାରନ୍ତୁ ନାହିଁ। କର୍ଫ୍ୟୁ ଭଳିଆ ଆମେ ନିଜ ଏକ ସ୍ୱୟଂ ଶାସନ, ନିଜର ଅନୁଶାସନ ଆମେ ରଖିବା। और ଏ ଯେଉଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି କି ଦୋକାନ ଅପରାହ୍ନ 2ଟା ଠାରୁ ସକାଳ 5 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ, ତାକୁ ସମସ୍ତେ ସହଯୋଗ କରନ୍ତୁ।
ଆସନ୍ତା ମେ ମାସ 1ରେ ଟାଟା କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଏଥିରେ ବ୍ୟତିକ୍ରମ ଘଟିଲେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଜିଲ୍ଲାପାଳ କହିଛନ୍ତି। କୌଣସି ପ୍ରକାର ସ୍ୱାସ୍ଥ୍ୟକେନ୍ଦ୍ରର ଭିଡ଼ିଓ ଭାଇରାଲ ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଯଦି ଏଭଳି ହୁଏ, ଆଗାମୀ ଦିନରେ ଭିଡ଼ିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅକ୍ସିଜେନ୍ ଦେବା ପାଇଁ ନିଷ୍ପତ୍ତି ଡକ୍ଟରମାନଙ୍କର। ଡକ୍ଟର ଡିସାଇଡ଼୍ କରିବେ କାହାକୁ ଅକ୍ସିଜେନ୍ ଦେବାର ଅଛି, କାହାକୁ ଅକ୍ସିଜେନ୍ର ଆବଶ୍ୟକତା ଅଛି। ଆମେ ଅନୁରୋଧ କରୁଛୁ କି ପେସେଣ୍ଟ କିମ୍ବା ତାଙ୍କ ସମ୍ପର୍କୀୟ ଅକ୍ସିଜେନ୍ ଦେବା ପାଇଁ ଡକ୍ଟର ଉପରେ ଚାପ ପକାନ୍ତୁ ନାହିଁ। ଆମ ଗଞ୍ଜାମରେ ଅକ୍ସିଜେନ୍ର ଅଭାବ ନାହିଁ, କିଛି ଅସୁବିଧା ନାହିଁ, ତାହେଲେ ଡରିବାର ଆବଶ୍ୟକତା ନାହିଁ। ଗତ କିଛି ଦିନ ତଳେ କିଛି ବ୍ୟକ୍ତି ଏହି ବିଷୟକୁ ନେଇ MKCG କ୍ୟାଜୁଆଲିଟିରେ ବୃଥା ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଏହାକୁ ନେଇକି ମୁଁ ନିଜେ MKCG ଯାଇ ଅନୁଧ୍ୟାନ କରିଥିଲେ। ସେଠି ସବୁ ଅକ୍ସିଜେନ୍ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତ ଏ ଯେଉଁ ଭିଡ଼ିଓ ଜଣେ ଲେଡ଼ି କରିଥିଲେ ଆଉ ଏକ ଦୁଇ ଜଣ ଲୋକ କରିଥିଲେ, ଏ ସମ୍ପୂର୍ଣ୍ଣତା ମିଛା ତଥ୍ୟ। ତେଣୁ ମୁଁ ଅନୁରୋଧ କରୁଛି, ଏହି ବିପଦ ସମୟରେ କେହି ବି ମିଛ ଭିଡ଼ିଓ ମେସେଜ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରନ୍ତୁ ନାହିଁ। ଯଦି କିଛି ଅଭିଯୋଗ ଆପତ୍ତି ଥିବ, ତାହେଲେ ପ୍ରଥମ ପ୍ରଶାସନ ଦୃଷ୍ଟିକୁ ଆଣନ୍ତୁ, ଯାହା ଯୋଗୁଁ ଆମେ ତାହାର ତୁରନ୍ତ ସମାଧାନ କରିପାରିବେ। ଯଦି ପୁଣି ଏଭଳିଆ ଭିଡ଼ିଓ କିମ୍ବା ମେସେଜ କେହି ଛାଡ଼ନ୍ତି, ତାକୁ ଭେରିଫାଇ କରି ନା କରିକେ ସୋସିଆଲ ମିଡ଼ିଆ ମାଧ୍ୟମରେ ଛାଡ଼ିବେ, ତ ତାଙ୍କ ବିରୁଦ୍ଧ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।